ଭାରତବର୍ଷର ଏଭଳି ଏକ ସ୍ଥାନ ଯେଉଁଠି ଗଜାନନଙ୍କର ଉପାସନା, ଶ୍ରୀ ଗଣେଶଙ୍କର ଉପାସନା ସ୍ୱତନ୍ତ୍ର ଭାବେ କରାଯାଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା ସ୍ନାନ ମଣ୍ଡପରେ ମହାପ୍ରଭୁ ଗଜାନନ ବେଶ, ହାତୀ ବେଶରେ ଦୂର ଦୂରାନ୍ତରୁ ଆସୁଥିବା କୋଟି କୋଟି ଭକ୍ତଙ୍କୁ ସାନ୍ନିଧ୍ୟ ଦେଇଥାନ୍ତି। ଆଉ ଆଜି ହେଉଛି ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ଅବସରରେ ଶ୍ରୀମନ୍ଦିରରେ କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ, କେଉଁ କେଉଁ ସ୍ଥାନରେ ଗଣେଶଙ୍କୁ ଆବାହନ କରାଯାଇଥାଏ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ଆଜି ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଓଟିଭି ତରଫରୁ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଗଣେଶଙ୍କର ପୂଜା ଆରାଧନା ଶ୍ରୀମନ୍ଦିର ଭିତରେ କିଭଳି ଭାବେ କେଉଁ କେଉଁ ସ୍ଥାନରେ କରାଯାଇଥାଏ, ବୋଧହୁଏ ଅଗଣିତ ଭକ୍ତ, ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତମାନେ ମଧ୍ୟ ବିଶେଷଙ୍କର ଜ୍ଞାତ ନଥିବ। ନିଶ୍ଚିତ ଆମେ ଆଜି ସେଇ ଉପରେ ହିଁ ଜାଣିବା କିଭଳି ଭାବେ ପୂଜା ଆରାଧନା କରାଯାଇଥାଏ।
କଳ୍ପାଦ୍ରୁମାଧ୍ୟಂ ସ୍ଥିତକାମଧେନୁଶ୍ଚିନ୍ତାମଣି ମୋଦକ ନସ୍ତ୍ୟ ଶୁଣ୍ଡ ପାର୍ଶୁଖ୍ୟମାଳಂ ଦଶନಂ ଦଧାନಂ ନମାମି ସିଦ୍ଧಂ ପ୍ରଦକାମ ଦତ୍ତମ। ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଭଗବାନ ଶ୍ରୀ ଗଣନାଥଙ୍କର ଆଜି ଆବିର୍ଭାବ ଉତ୍ସବ, ସ୍ୱନକ୍ଷତ୍ର ଉତ୍ସବ। ଆଜି ହିଁ ପାର୍ବତୀ ନନ୍ଦନ ଗଣପତି ଏ ଧରାଧର ଭୂମିରେ ଆବିର୍ଭାବ ହୋଇ ଏ ଅଗଣିତ ଜୀବଜନତାଙ୍କର ସମସ୍ତଙ୍କର ବିଘ୍ନ ବିନାଶନ କରିଥାନ୍ତି। ଶ୍ରୀମନ୍ଦିର ଏକ ସ୍ୱତନ୍ତ୍ର ସ୍ଥାନ, ଭାରତୀୟ ସଂସ୍କୃତି ଉପାସନାର ସଂସ୍କୃତି, ଉପାସନାର ମୂଳ ପୀଠ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର। ଏଠାରେ ଭଗବାନ ଶ୍ରୀ ଗଣେଶଙ୍କର ଜନ୍ମୋତ୍ସବ ଏକ ସ୍ୱତନ୍ତ୍ର ବିଧି ବିଧାନ ପରମ୍ପରାକୁ ଆଧାର କରି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ଭିତରେ ଅନେକ ଗଣେଶ ରହିଛନ୍ତି, ଅର୍ଥାତ୍ 100ରୁ ଉର୍ଦ୍ଧ୍ୱ ଗଣେଶ ମୂର୍ତ୍ତି, ଚିତ୍ରମୂର୍ତ୍ତି, ପାଷାଣ ମୂର୍ତ୍ତି, ବିଗ୍ରହ ଉପାସିତ ହୋଇଥାନ୍ତି। ତତମଧ୍ୟରୁ ସ୍ୱତନ୍ତ୍ର ଭାବରେ କଳ୍ପାଦ୍ରୁ ମାଧ୍ୟମ ସ୍ଥିତ କାମଧେନୁ ବଟମୂଳରେ ବିରାଜମାନ କରୁଥିବା ଗଣେଶ ବଟ ଗଣେଶ,
ଠିକ ମଙ୍ଗଳା ମନ୍ଦିର
ପାର୍ଶ୍ୱରେ, ଯାହାଙ୍କର ନାମ ବଟ ଗଣେଶ। ଏହା ସର୍ବପ୍ରାଚୀନ ଗଣେଶ। ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପ୍ରତିଷ୍ଠା ଉତ୍ସବ ହୋଇଥିଲା, ଏହି ଦକ୍ଷିଣତ ବାମେ ଗଣେଶାୟ ନମଃ, ସେଇଠାରେ ଭଗବାନ ଗଣେଶଙ୍କୁ ପ୍ରତିଷ୍ଠିତ କରାଯାଇ ଉପାସନା କରାଯାଇଥିଲା। ଆଉ ଗୋଟେ ନୃତ୍ୟପ୍ରିୟାୟ ଗଣନାୟକ ସୁନ୍ଦରାୟ, ବିମଳାଙ୍କର ମନ୍ଦିର ସମ୍ମୁଖକୁ ବିମଳା ମହାପ୍ରଭୁଙ୍କର କୁହ ପାଖରେ ଦକ୍ଷିଣାଭିମୁଖୀ ହୋଇ ନୃତ୍ୟପ୍ରିୟାୟ ଗଣନାୟକ ସୁନ୍ଦରାୟ ନାଗେନ୍ଦ୍ର ହାର କୃତକୁଣ୍ଡଳ ଭୂଷଣାୟ ନୃତ୍ୟ ଗଣପତି ବିରାଜମାନ କରନ୍ତି। ଆଉ ବିଶେଷ ଭାବରେ ନିଶାତଳରେ ଅର୍ଥାତ୍ ସାକ୍ଷୀଗୋପାଳ ମନ୍ଦିରର ଠିକ୍ ପାର୍ଶ୍ୱରେ ବିରାଜମାନ କରିଛନ୍ତି କାଞ୍ଚି ଗଣେଶ। ଯେଉଁ କାଞ୍ଚି ଗଣେଶ ଯେତେବେଳେ ଇତିହାସକୁ ଯଦି ଆମେ ଲେଖି ଦେଖିବା, ତେବେ ଯେତେବେଳେ କାଞ୍ଚି ଉତ୍କଳ ନରେଶ ଏବଂ କାଞ୍ଚି ବିଜୟ ଅଭିଯାନରେ ରାଜା ଯାଇଥିଲେ, ସେତେବେଳେ ଗୋଟିଏ ଚୁକ୍ତି ହେଇଥିଲା, ଯେଉଁ ଚୁକ୍ତିରେ ଯଦି ଓଡ଼ିଶାର ରାଜା ଯୁଦ୍ଧରେ ହାରିବେ ତେବେ ତାଙ୍କର ଇଷ୍ଟଦେବତା ଜଗନ୍ନାଥଙ୍କୁ କାଞ୍ଚି ନରେଶଙ୍କୁ ପ୍ରଦାନ କରିବେ, ଯଦି କାଞ୍ଚି ନରେଶ ହାରିବେ ତେବେ ତାଙ୍କର ଇଷ୍ଟ ଦେବତାଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରଦାନ କରିବେ। ଏହିପରି ଭାବରେ କାଳିଆ ସାନ୍ତଙ୍କର ଅପାର କୃପାରୁ କାଞ୍ଚି ଅଭିଯାନରେ ସ୍ୱୟଂ ଗଜପତି ଜୟଯୁକ୍ତ ଲାଭ କରିଥିଲେ ଏବଂ କାଞ୍ଚିରୁ ସ୍ୱୟଂ ଗଣେଶ ଭଗବାନ, ଯାହାକି କାଞ୍ଚିର ଇଷ୍ଟଦେବତା, ସେହି ଗଣେଶଙ୍କୁ ଆଣି ଭଗବାନଙ୍କର ଶ୍ରୀମନ୍ଦିରର ନିଶାତଳେ ସାକ୍ଷୀଗୋପାଳ ମନ୍ଦିରର ଠିକ୍ ପାର୍ଶ୍ୱରେ ସେ ବିରାଜମାନ କରିଛନ୍ତି।
ମାନେ କାଞ୍ଚି ବିଜୟ ପରେ କାଞ୍ଚିରୁ ଆସିଥିବା ଶ୍ରୀ ଗଣେଶଙ୍କୁ ଏଠାରେ ମଧ୍ୟ ପୂଜା ଆରାଧନା କରାଯାଇଥାଏ।
ନିଶ୍ଚିତ ରୂପରେ ଏହା ଏକ ପ୍ରାଚୀନ ପରମ୍ପରା ଅଟେ, କାରଣ ଇଏ କାଞ୍ଚିର ହେଉଛନ୍ତି ଇଷ୍ଟ ଦେବତା। ଯେତେବେଳେ ଆମର ମନ୍ଦିରରେ ଆସି ବିରାଜମାନ କରିଛନ୍ତି, ତେବେ ଭିତର୍ଚ୍ଛ ମହାପାତ୍ର ଯିଏକି ପରିଛା ସେବକ, ତାଙ୍କର ଅଧିକାରରେ କାଞ୍ଚି ଗଣେଶ ରହିଛନ୍ତି, ତାଙ୍କର ମଧ୍ୟ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହିପରି ଭାବରେ ସ୍ୱୟଂ ତିନି ଜଣ ଗଣେଶ, ଅର୍ଥାତ୍ ବଟ ଗଣେଶ, ନୃତ୍ୟ ଗଣେଶ ଏବଂ କାଞ୍ଚି ଗଣେଶ, ତତ ବ୍ୟତିରେକ ରୋଷ ଗଣେଶ, ଭୋଗ ଗଣେଶ, ଭୋଗ ମଣ୍ଡପ ଉପରେ ବିରାଜମାନ କରିଥିବା ଗଣେଶ, ବିଭିନ୍ନ ସ୍ଥାନରେ ଗଣେଶମାନ ଉପାସିତ ହୋଇଥାଏ।
ନିଶ୍ଚିତ ଗୋଟେ ଅଛି ସମସ୍ତ ପୂଜା ବିଧିରେ ପ୍ରଥମେ ହେଉଛନ୍ତି ଆଦ୍ୟ ଗଣେଶଙ୍କୁ ହିଁ ପୂଜା ଅର୍ଚ୍ଚନା କରାଯାଇଥାଏ। ଆପଣ ଗୃହ ପ୍ରବେଶ କୁହନ୍ତୁ, ଗୃହ ପ୍ରତିଷ୍ଠା କୁହନ୍ତୁ, ବିବାହ କୁହନ୍ତୁ, ବ୍ରତୋପନୟନ କୁହନ୍ତୁ, କିନ୍ତୁ ରୋଷ ଗଣେଶଙ୍କର କ'ଣ ସବୁ ପୂଜା ଅର୍ଚ୍ଚନା କରାଯାଇଥାଏ?
ସେ ବିଘ୍ନ ବିନାୟକ ଗଣେଶ ଅଟନ୍ତି। ଯେଉଁ ରୋଷରେ ଗଣେଶ ବିରାଜମାନ ଅଛନ୍ତି, ପ୍ରତ୍ୟେକ ସୁପକାର ମହାସ୍ୱାର ମାନେ ପ୍ରତ୍ୟେକ ଭଗବାନଙ୍କ ପାଇଁ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି, ତାଙ୍କର ଆଶୀର୍ବାଦ ନେଇ କରିଥାନ୍ତି। ଏବଂ ଯେତେବେଳେ ଛେକ ନେଇକରି ଆସନ୍ତି ସୁଆର ଭାଇମାନେ, ସେ ରୋଷ ଗଣେଶଙ୍କର ଆଶୀର୍ବାଦ ନେଇ ତାଙ୍କଠାରୁ କୃପା ବିଘ୍ନ ବିନାଶକ ସିଏ ସମସ୍ତ ପ୍ରକାରର ବିଘ୍ନ ଦୂରୀଭୂତ ହେବା ପାଇଁ ପ୍ରଭୁଙ୍କ ପାଇଁ ପ୍ରସାଦ ଯାଉଛି, ନିର୍ବିଘ୍ନ ଭାବରେ ଶ୍ରୀ ଛାମୁରେ ପ୍ରସାଦ ଛାମୁରେ ଉପସ୍ଥାପନ ହଉ, ଏହି ଚିନ୍ତା କରି ରୋଷ ଗଣେଶଙ୍କୁ ମଧ୍ୟ ଉପାସିତ କରାଯାଇଥାଏ।
ନିଶ୍ଚିତ। ଆଉ ଗୋଟିଏ ସ୍ଥାନ ଆମେ ବୋଧହୁଏ ପରିଲକ୍ଷିତ କରିଛେ, ଭୋଗମଣ୍ଡପରେ ମଧ୍ୟ ଶ୍ରୀ ଗଣେଶ ରହିଛନ୍ତି, ଜଗମୋହନରେ ମଧ୍ୟ ଶ୍ରୀ ଗଣେଶ ରହିଛନ୍ତି,
ଅନେକ ଗଣେଶ ଗଣେଶମୟ କ୍ଷେତ୍ର ଅଛନ୍ତି ମହାପ୍ରଭୁଙ୍କର। ଏଠି ବିଭିନ୍ନ ପଞ୍ଚମୁଖୀ ଗଣେଶ, ଲକ୍ଷ୍ମୀଙ୍କ ଜଗମୋହନରେ ପଞ୍ଚମୁଖୀ ଗଣେଶ ଅଛନ୍ତି। ଭୋଗମଣ୍ଡପର ମନ୍ଦିରରେ ଦେଖିବେ ନୃତ୍ୟ ଗଣେଶ ବିରାଜମାନ କରିଛନ୍ତି। ଜଗମୋହନରେ ମଧ୍ୟ ରୋଷ ବାଟରେ ଯେତେବେଳେ ଭୋଗ ଯାଏ ସେ ରାସ୍ତାରେ ମଧ୍ୟ ଗଣେଶ ଅଛନ୍ତି। ଗାରଦ ଗଣେଶ ଅଛନ୍ତି। ଗାରଦର ଯେଉଁଠି ମନ୍ଦିରର ସମସ୍ତ ନୀତିକାନ୍ତି ସେ ପରିଚାଳନା କରାଯାଏ, ଗାରଦର ସେବକମାନେ ଗଣେଶଙ୍କର ଆଶୀର୍ବାଦ ନେଇ ସେଠି ମଧ୍ୟ ଉପାସନା କରନ୍ତି, ତାଙ୍କୁ କୁହାଯାଏ ଗାରଦ ଗଣେଶ। ତ ବିବିଧ ନାମରେ ବିମଳାଙ୍କର ପ୍ରିୟରେ ନିତ୍ୟପ୍ରିୟାୟ ଗଣନାୟକ ସୁନ୍ଦରାୟ ଦ୍ୱାରପାଳ ହିସାବରେ ଗଣେଶ ଗୋଟିଏ ପଟେ, କାର୍ତ୍ତିକ ଗୋଟିଏ ପଟେ, ଏବଂ ବିମଳାଙ୍କ ମନ୍ଦିରର ପାର୍ଶ୍ୱରେ ବାମ ପଟରେ ଯେଉଁ ବିରାଜମାନ କରିଛନ୍ତି ଗଣେଶ, ଅତ୍ୟନ୍ତ କମନୀୟ ଗଣେଶ, ସେ ନୃତ୍ୟପ୍ରିୟାୟ ଗଣେଶ ସିଏ, ଯାହା ଗଣନାୟକ ସୁନ୍ଦରାୟ ନାଗେନ୍ଦ୍ର ହାର କୃତକୁଣ୍ଡଳ ଭୂଷଣାୟ, ଯାହାଙ୍କୁ ଦର୍ଶନ କଲେ, ଯାହାଙ୍କୁ ପୂଜା ଅର୍ଚ୍ଚନା କଲେ, ଆଜିର ପବିତ୍ର ଭାଦ୍ରବ କୃଷ୍ଣ ଶୁକ୍ଳ ଚତୁର୍ଥୀ ତିଥିରେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି, ଆୟୁର୍ଦେହି ଜୟಂ ଯଶୋଦେହି ମହା ଆୟୁର୍ଦେହି ଯଶୋଦେହି ଶ୍ରିୟಂ ଦେହି ତ୍ୱମେବ ଚ ପୁତ୍ର ପୌତ୍ର ପ୍ରପୌତ୍ରಂ ଚ ଦେହି ମେ ଗଣନାୟକ।
ମା ବିମଳାଙ୍କ ମନ୍ଦିରରେ ମଧ୍ୟ ଗଣେଶ। ସେଇଥିପାଇଁ ତ ଗଣପତି ଭଟ୍ଟଙ୍କୁ ମହାପ୍ରଭୁ ଗଜାନନ ବେଶରେ ଦର୍ଶନ ଦେଇଥିଲେ।
ଇଏ ଭାରତୀୟ ସଂସ୍କୃତିର ପରମ୍ପରା ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସମଗ୍ର ଆର୍ଯ୍ୟାବର୍ତ୍ତ ଯେତେବେଳେ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ଗଣେଶଙ୍କର ଆବାହନ କରିଥାଏ, ମମ ବିଘ୍ନಂ ବିନାଶା ପାଇଁ ସେ ପୂଜାର୍ଚ୍ଚନା କରିଥାଏ। କାଳିଆ ସାଆନ୍ତ ତ ସର୍ବତନ୍ତ୍ର ସ୍ୱତନ୍ତ୍ର ମଧୁସୂଦନ, ସେ ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଗଣପତି ଭଟ୍ଟ ଯେ କି ମହାଗାଣପତ୍ୟ ସମ୍ପ୍ରଦାୟର ମୁଖ୍ୟାଚାର୍ଯ୍ୟ, ସେ ଆସି ଯେତେବେଳେ ଦେଖିଲେ ଗଣେଶಂ ବୈ ବ୍ରହ୍ମ, ମୁଁ ତ ଗଣେଶଙ୍କ ରୂପ ଦେଖିପାରୁନାହିଁ। ସେଇ ଜ୍ୟେଷ୍ଠ ପୂର୍ଣ୍ଣିମାର ପ୍ରାତ ସମୟରେ ରକ୍ତବର୍ଣ୍ଣ ସୀନା ପାର୍ବତୀ ନନ୍ଦନ ଧଳା କଳା ହାତୀ ଜଗତନାଥ ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ସେ ରୂପ ବିପରୀତ। ସବୁଠି ଗଣେଶ ଦେଖିଛନ୍ତି, ଏଠି କଳା ଗଣେଶ ଧଳା ଗଣେଶ ଥୋର ବୁଲାଇକିରି ଅନ୍ନ ଭୋଜନ କରିବାର ଯେଉଁ ଅପୂର୍ବ ପୂଜା, ଅପୂର୍ବ ଦର୍ଶନ, ତାହା ବିଶ୍ୱବାସୀ ସେଇଦିନ ହିଁ ମମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଜୟ ଜଗନ୍ନାଥ।
ନିଶ୍ଚିତ ସେଇଥିପାଇଁ ତ କୁହାଯାଏ ଶ୍ରୀକ୍ଷେତ୍ର ସବୁଠାରୁ ଭିନ୍ନ ଏବଂ ଅନନ୍ୟ। ଗଣେଶ ଚତୁର୍ଥୀରେ ମହାପ୍ରଭୁଙ୍କୁ ଆରାଧନା କରାଯାଇଥାଏ, ଧରାପୃଷ୍ଠକୁ ଅବତରଣ କରିଥାନ୍ତି ଶ୍ରୀ ଗଣେଶ। କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁ ଗଣେଶ ବେଶରେ, ଗଜାନନ ବେଶରେ ଅଗଣିତ ଭକ୍ତଙ୍କୁ ସାନ୍ନିଧ୍ୟ ଦେଇଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର।